ନନ୍ଦନକାନନ ପ୍ରାଣୀ ଉଦ୍ୟାନର 30 ନମ୍ବର ଖୁଆଡ଼ରେ ରହୁଥିବା 2.5 ବର୍ଷୀୟ ବାଘୁଣୀ ଚିନୁ ଖେଳୁଥିବା ବେଳେ ଆହତ ହୋଇଛି। ତା ପଛପାଖ ଡାହାଣ ଗୋଡ଼ ବଳାଗଣ୍ଠି ପାଖରୁ ରକ୍ତସ୍ରାବ ହେଉଥିବା ଜଣାପଡ଼ିବା ପରେ ଚିକିତ୍ସା କରାଯାଉଛି। ତା ଗୋଡ଼ରେ ଷ୍ଟିଚ୍ ପକାଯାଇଛି। ଖେଳକୁଦ କଲେ କ୍ଷତି ବଢ଼ିଯିବା ସମ୍ଭାବନା ଥିବାରୁ ଚିନୁକୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଛୋଟ ଯନ୍ତାରେ ତାକୁ ରଖାଯାଇ ଚିକିତ୍ସା କରାଯାଉଛି।
అదిగో వస్తుంది టైగర్, నీ దగ్గరికి వస్తుంది.
ସପ୍ତାହେ ଯାଏ ନିୟମିତ ଡ୍ରେସିଂ କରାଯିବ। ଖବର ଅନୁସାରେ ଗତକାଲି ଜନ୍ତୁରକ୍ଷକ 30 ନମ୍ବର ଖୁଆଡ଼ ପରିସରକୁ ଲାଗିଥିବା ଖାଦ୍ୟ ଗ୍ରହଣ କକ୍ଷର ଗେଟ୍ ଖୋଲିଥିଲେ।
నిన్నే చూసి నువ్వు ఆమ్ తినవు కదా, అందుకని.
ଏହି ସମୟରେ ଭାଇ ଭଉଣୀ ବାଘ ଚିନୁ ଓ ମୌସୁମୀ ଖୁଆଡ଼ ପରିସରକୁ ଚାଲି ଆସିଥିଲେ ଆଉ ପରସ୍ପର ଉପରେ ଡିଆଁ ମାରିଥିଲେ। କିଛି ସମୟ ପରେ ଚିନୁର ଗୋଡ଼ରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। 2016 ଅଗଷ୍ଟ 5 ତାରିଖରେ ଚିନୁ ଓ ମୌସୁମୀ ଜନ୍ମଲାଭ କରିଥିଲେ। ତେବେ ବାଘ ବାଘୁଣୀ ଭାଇ ଭଉଣୀ ଯିଏ ରହିଛନ୍ତି ଚିନୁ ଓ ମୌସୁମୀ ଯେତେବେଳେ ଖେଳକୁଦ କରୁଥିଲେ, ଠିକ୍ ସେହି ସମୟରେ ଭଉଣୀ ଚିନୁ ଆହତ ହୋଇଛି।
అదిగో వస్తుంది టైగర్, నీ దగ్గరికి వస్తుంది. నిన్నే చూసి నువ్వు ఆమ్ తినవు కదా, అందుకని.
ତା ଗୋଡ଼ରେ ଆଘାତ ଲାଗିଛି, ଯାହା ସୂଚନା ରହିଛି। ପଛପାଖ ଡାହାଣ ଗୋଡ଼ ବଳାଗଣ୍ଠି ପାଖରୁ ରକ୍ତସ୍ରାବ ହେଉଛି ଏବଂ ରକ୍ତସ୍ରାବ ହେଉଥିବା ଜଣାପଡ଼ିବା ପରେ ତୁରନ୍ତ ଚିନୁର ଚିକିତ୍ସା କରାଯାଇଛି। ତା ଗୋଡ଼ରେ ଷ୍ଟିଚ୍ ପକାଯାଇଛି। ତେବେ ଖେଳକୁଦ କଲେ ଆହୁରି କ୍ଷତି ବଢ଼ିଯିବା ସମ୍ଭାବନା ଥିବାରୁ ଚିନୁକୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଯାହା ସୂଚନା ରହିଛି, ଛୋଟ ଯନ୍ତାରେ ତାକୁ ରଖାଯାଇ ତାର ଚିକିତ୍ସା ଚାଲିଛି। ସପ୍ତାହେ ଯାଏ ନିୟମିତ ଚିନୁର ଗୋଡ଼ ଡ୍ରେସିଂ କରାଯିବ।
అదిగో వస్తుంది టైగర్, నీ దగ్గరికి వస్తుంది.
ଖବର ଅନୁସାରେ ଯେତେବେଳେ ଗତକାଲି ଜନ୍ତୁରକ୍ଷକ 30 ନମ୍ବର ଖୁଆଡ଼ ପରିସରକୁ ଲାଗିଥିବା ଖାଦ୍ୟ ଗ୍ରହଣ କକ୍ଷର ଗେଟ୍ ଖୋଲିଥିଲେ, ଠିକ୍ ଏହି ସମୟରେ ଭାଇ ଭଉଣୀ ଚିନୁ ଓ ମୌସୁମୀ ଖୁଆଡ଼ ପରିସରକୁ ଚାଲି ଆସିଥିଲେ ଏବଂ ଉଭୟ ପରସ୍ପର ଉପରେ ଡିଆଁ ମାରିଥିଲେ।
నిన్నే చూసి నువ్వు ఆమ్ తినవు కదా, అందుకని.
ତାପରେ ଚିନୁ ଗୋଡ଼ରୁ ରକ୍ତସ୍ରାବ ହେଉଥିବାର ଦେଖିବାକୁ ମିଳିଥିଲା। ଏହାପରେ ଏହି ଘଟଣାଟି ଜଣାପଡ଼ିବା ପରେ ତୁରନ୍ତ ଚିନୁର ଚିକିତ୍ସା କରାଯାଉଛି। ଯାହା ସୂଚନା ରହିଛି, ତାକୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
అదిగో వస్తుంది టైగర్, నీ దగ్గరికి వస్తుంది. నిన్నే చూసి నువ్వు ఆమ్ తినవు కదా, అందుకని.
ଯେତେବେଳେ ଭାଇ ଭଉଣୀ ଚିନୁ ଏବଂ ମୌସୁମୀ ପରସ୍ପର ସହିତ ଖେଳୁଥିଲେ, ଯେତେବେଳେ ଉଭୟ ଡିଆଙ୍କୁଦା ମାରୁଥିଲେ, ଠିକ୍ ସେହି ସମୟରେ ଚିନୁର ପଛ ପାଖ ଡାହାଣ ଗୋଡ଼ ବଳାଗଣ୍ଠି ପାଖରୁ ଆଘାତ ହୋଇଥିଲା। ଆଘାତ ପରେ ରକ୍ତସ୍ରାବ ହେଉଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ କି ଚିନୁର ଚିକିତ୍ସା ବର୍ତ୍ତମାନ ସମୟରେ କରାଯାଉଛି। ତାକୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ମଧ୍ୟ ଚିନୁକୁ ସ୍ଥାନାନ୍ତର କରାଯାଇଛି।
అదిగో వస్తుంది టైగర్, నీ దగ్గరికి వస్తుంది. నిన్నే చూసి నువ్వు ఆమ్ తినవు కదా, అందుకని.